ଦେଖୁନ କେମିତି ହେଇଛି। ଏଇଠି ଆଁ କରି କନ ଅନେଇଲେ ହବ। ନଉନ, କିଲୋ 50, କିଲୋ 50 ନିଅ। ଆଉ ହସୁଛ ଭାଇ ଭଉଣୀ କହ କାହାଣୀ, ଆପେ ଖାଇଲେ ବାହାରିବ ପାଣି ଆପେ।
ଏ ବାଡ଼ି ପଡା ଛଞ୍ଚାଣ, ଆରେ ତୁ ବି ସେ ବୁଢା କାଉ ଭଳିଆ ମୋ ପଛରେ ପଡିଛୁ। ରହ, କେତେ ସେ କୁନି ନାନୀ କଣ୍ଢେଇ ନାନୀ କି ତୁ ଆପେଲେ ଯାଚୁଛୁ। ରହ, ଆଜି ତ ଆପେଲକୁ ଯଦି ଫଟେଇ ନ ଦେଇଛି ତାହେଲେ ମତେ ଚିହ୍ନିବୁ। ହେଲେ ଛଞ୍ଚାଣ, ଅନେଇଲୁ, କାହ୍ନା ଭାଇକି ଚିହ୍ନିଛୁ ନା? ହଁ, ତାକୁ ଯଦି ଡାକିବି ତ ଆପେଲରୁ ଦୋରୁଅ ବାହାର କରିଦବ, କେମିତି ଲାଗିବ ଯେ।
ବେଲ।
କଣ?
ବେଲ।
ହଁ।
ତୋ କଥାବାର୍ତ୍ତାରେ କଣ ବ୍ରହ୍ମବାଣ ବାହାରୁଛି?
ବାହାରିବନି? ଆଁ, ବାହାରିବନି? ତମକୁ ଆଉ କିଏ ମିଳିଲେନି, ଚାଲି ଆସିଲ ମୋ ବେଲ ସହିତ ପ୍ରତିଯୋଗିତା କରିବା ପାଇଁ? ଆଁ, ଆରେ ଏତେ ଦିନ ପ୍ରତିଯୋଗିତା କରି କରି ମତେ ପଟେଇ ପାଇଲନି ତି? ସେତିକି ସହଜ ତମ ପାଖରେ ନାହିଁ, ଆଉ ଆଜି ଚାଲି ଆଇଲ ପଟେଇବାକୁ ନାହିଁ?
ଆରେ ଛଞ୍ଚାଣ,
ତମ ବେଲ।
ହଁ।
ତମ ବେଲ।
ହଁ।
କାଇଁ, କୋଉଠି ଦେଖେଇଲ? କୋଉଠି ରଖିଛ ବେଲ?
ଜାଳୁଛି ବାଡ଼ି ପଡା।
ତାଙ୍କ ବେଲ ଝୁଡ଼ିରେ ଅଛି, ଝୁଡ଼ିରେ।
ତମ ବେଲ ଝୁଡ଼ି ରଖିଛ ତମେ?
ତାଙ୍କ ବେଲ ସହିତ କଦଳୀକୁ ମିଶେଇକି।
ବେଲ ବିକିଲଣି?
କାଇଁ, ମୁଁ ବେଲ ବେପାର କରିନଥାନ୍ତି? ହଁ, ଏ ତୋର ସେଥିରେ କଣ ଯାଉଛି ବା? ଆଉ କଣ ମୋ ବେଲ ଗଛରେ ପାଚି ତଳେ ପଡିଥାନ୍ତା?
ନାଇଁ ନାଇଁ, ତମ ବେଲ ତଳେ ପଡୁ ନହେଲେ ସେ କଳା ପଡୁ ପାଚୁ, ମୋର କିଛି କହିବାର ନାହିଁ। ତମ ବାପା ଯୋଉ ବାଙ୍କ ବୁଢା ଶଳା, ତମକୁ ଯଦି ଏ ବାପନପୁର ଗାଁରେ ବେଲ ବିକିବାକୁ ପଠେଇବେ, ଏମାନେ କେମିତି ଆଁ କରି ଅନେଇ ଯଦି ବେଲ ପଇଯିବ ପାଟିରେ, ବେଲ ପାଟିରେ ପଇବ, ତମ ବେଲକୁ ଛିଣ୍ଡେଇକିରି ଖାଇବେ। ଦେଖ କେମିତି ଅନଉଛନ୍ତି।
ନାଇଁ ନାଇଁ, ସେଇଥିରେ ତୋର କାହିଁକି ବିନ୍ଧିଲା, ତୋର କାହିଁକି ବିନ୍ଧିଲା ସେ କଥା ସିଏ ବୁଝିବେ, ତାଙ୍କ ବାପା ବୁଝିବେ, ନାଇଁ ତ ମୁଁ ବୁଝିବି। ତୁ ଶଳାଟି ବଳେ ପଶି ମଙ୍ଗଳବାର କରୁଛୁ କାହିଁକି?
ଆରେ ବୁଢା କାଉ, ଶଳା କଦଳୀ ଛିଣ୍ଡେଇ ଦେଇକି ତୋ ପାଟିରେ ପୁରେଇ ଦେଇ ଏ ମୁଁ ତ ବେଲ ସାଥିରେ କଥା ହଉଛି, ମଝିରେ କହିବାକୁ ତୁ କିଏ?
ଆଉ ହଁ। ମୁଁ ତାଙ୍କର ସିଏ।
ଏ, ତୁ ତାଙ୍କର ଇଏ।
ମୁଁ ତାଙ୍କର ସିଏ।
ଇଏ।
ମୁଁ ତାଙ୍କର ସିଏ।
ଇଏ।
ଆହା, ହେଲେ ମୋର ଇଏ ସିଏ। ଆରେ ଏ ନିଜକୁ କୃଷ୍ଣ ଭାବି କଦଳୀଟାକୁ ବଇଁଶୀ ଭାବିଦେଲ ନା କଣ ବା? ଇଏ ସିଏ,